କିନ୍ତୁ ଲମ୍ବା ସମୟ ଯାଏଁ ରହିଛି। ଆଉ ଯେଉଁ କୁହାଯାଏ ନା, ଅଧିକ ସମୟ ଯାଏଁ ରହୁଛି, ଅଧିକ କଲବଲ କରୁଛି ମଧ୍ୟ। କୁହୁଡ଼ି ମଧ୍ୟ ଆସିଲା ବେଶ ବିଳମ୍ବରେ, ସିଏ ବି କଲବଲ କରୁଛି ଏବଂ ଥଣ୍ଡା ଯେତେବେଳେ ଆସିଛି, ଇଏ ଯିବାର ନାଁ ନେଉନି। ଟିକେ ଦେଖନ୍ତୁ, ମ୍ୟାପ୍ ମାଧ୍ୟମରେ ଦର୍ଶକଙ୍କୁ ଜଣାଇବାକୁ ଚେଷ୍ଟା କରିବା ଯେ ଏ ବର୍ଷ ଶୀତ ଓଡ଼ିଶାକୁ କେତେ ମାତ୍ରାରେ ପ୍ରଭାବିତ କରୁଛି। ଇଏ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ମ୍ୟାପ୍, ଯେଉଁ ମ୍ୟାପ୍ରେ କି ଦର୍ଶାଯାଇଛି ଯେ ଥଣ୍ଡା କେତେ ରହିବ। ଇଏ 9 ତାରିଖରୁ 15 ତାରିଖ ଯାଏଁ ଏଇ ସପ୍ତାହର ମ୍ୟାପ୍ଟେ, ଯେଉଁ ମ୍ୟାପ୍ରେ ଆପଣ ଦେଖିପାରୁଥିବେ ଯେ ଥଣ୍ଡା କେଉଁଠି କେତେ ରହିବ। ଏବଂ ମୁଁ କ୍ୟାମେରା ପର୍ସନ ନିବେଦନ କରିବି, ଦେଖନ୍ତୁ, ସେ ମ୍ୟାପ୍ଟାକୁ ଦେଖେଇବେ। ଇଏ ଭାରତର ମ୍ୟାପ୍ଟେ ଏବଂ ଇଏ ଇଣ୍ଟେନ୍ସିଫାଏ, ଅର୍ଥାତ୍ ଗାଢ଼ ସବୁଜ ରଙ୍ଗର ଇଏ ଅଞ୍ଚଳଟେ ଦେଖିପାରୁଥିବେ ଓଡ଼ିଶା ଉପରେ କେତେ ଅଛି। ଆପଣ ଉତ୍ତର ଭାରତରେ ଆଗରୁ ଥଣ୍ଡା ଅଛି ବୋଲି ଜାଣୁଥିଲେ, ଏଇଠି ତ କୋଲ୍ଡ ୱେଭ୍ ରହୁଛି, ଯେହେତୁ କି ହିମାଳୟ ପାଦଦେଶଟେ ଇଏ ଅଞ୍ଚଳଟେ ଏବଂ ଇଏ ବି ହିମାଳୟ ପାଦଦେଶ ଉତ୍ତର ପୂର୍ବ ରାଜ୍ୟ। କିନ୍ତୁ ଇଏ ଭାଗ, ଇଏ ହେଉଛି ପର୍ବତାଞ୍ଚଳ ଦକ୍ଷିଣ ଭାଗର ଯେଉଁ କର୍ଣ୍ଣାଟକ ରହିଲା ଏବଂ ଇଏ ଅଞ୍ଚଳରେ ଯେଉଁ ରାଜସ୍ଥାନରୁ ଓଡ଼ିଶା ଭିତରେ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଇଏ ଯେଉଁ ରାଜ୍ୟ ଗୁଡ଼ିକ ରହିଲା, ୟାଠୁ ଅଧିକା ସବୁଠୁ ଓଡ଼ିଶା ଉପରେ ଦେଇଛି। ଏ ଦେଖନ୍ତୁ, ଗାଢ଼ ରଙ୍ଗର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପରେ। ତ ଏଠୁ ଅନୁମାନ କରନ୍ତୁ ଯେ ଥଣ୍ଡା କେତେ ମାତ୍ରାରେ ହେବ। ଇଏ କେବଳ ଯେ 19ରୁ 15 ତାରିଖ ନୁହେଁ, 16ରୁ 22 ଯେତେବେଳେ ମ୍ୟାପ୍ଟିକୁ ଦେଖିବା, ଅର୍ଥାତ୍ ଆସନ୍ତା ସପ୍ତାହଟେ ଯେଉଁ ଇଏ 7 ଦିନ ପରେ ଆହୁରି 7 ଦିନ ବି ଓଡ଼ିଶା ଉପରେ ପ୍ରଭାବ ଦେଖନ୍ତୁ। ଉତ୍ତର ଭାରତରେ ଟିକେ ଟିକେ ଈଷଦ ହଳଦିଆ ଆସିଛି ଏବଂ ଈଷଦ ବାଇଗଣୀ ରଙ୍ଗର ଆସିଛି, କିନ୍ତୁ ଓଡ଼ିଶା ଉପରେ ଆହୁରି।